ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛନ୍ତି ଗୋଟେ ନିର୍ଜନ ଆଉ ସୁନସାନ ଜାଗାକୁ। ନିର୍ଜନ ଆଉ ସୁନସାନ ଜାଗା, ନିସ୍ତବ୍ଧ ଜାଗା, ଯେଉଁଠି ପ୍ରାୟ ଏକୁଟିଆ ରହିବାକୁ ମଣିଷକୁ ଡର ଲାଗେ। ଆଉ ସେଇ ଡର ଜାଗାଟିର ନାଁ ଶୁଣିଲେ ଆପଣ ନିହାତି ଭାବରେ ଚମକିବେ ଆଉ ମନରେ ଆପଣଙ୍କର ଭୟ ସୃଷ୍ଟି ହେବ। ତ ସେ ନିର୍ଜନ ଆଉ ସୁନସାନ ଜାଗାଟି ହେଉଛି ଆମ ଗାଁ ମଶାଣୀ। ମଶାଣୀ ଯେଉଁଠାରେ କି ଲୋକ ମୃତ୍ୟୁ ପରେ ଏଠିକି ଆସନ୍ତି ଆଉ ଏଠି ପୋଡ଼ା ହୁଏ। ଆଉ ମଶାଣିର କଥା ଶୁଣିଲେ ଛୋଟ ପିଲାମାନଙ୍କ ଭିତରେ ଗୋଟେ ଭୟ ଆସେ। ସେମାନଙ୍କୁ ଜେଜେମା ଆଉ ଜେଜେବାପା ମାନେ ପ୍ରାୟ ଭୂତ କଥା ତାଙ୍କ ମୁଣ୍ଡରେ ଭର୍ତ୍ତି କରିଥାନ୍ତି। ଏଇଥିପାଇଁ ଛୋଟ ପିଲାଟି ଯେତେବେଳେ ନ ଶୁଏ ବା ବହୁତ ସମୟ ଧରିକିନି କାନ୍ଦେ, ତାକୁ ଆଈମା ଜେଜେବାପା ଶୋଇବା ପାଇଁ ଭୂତ କଥା କହିଥାନ୍ତି। ପ୍ରକୃତରେ ଭୂତ ଅଛି ନା ନାହିଁ କି ସ୍ପିରିଟ୍ ଅଛି ନା ନାହିଁ, ଏ ଚ୍ୟାନେଲରେ ଆପଣଙ୍କୁ ଦେଖେଇବୁ। ୟା ପରର ଏପିସୋଡ଼ରେ ଆପଣ ଶୁଣନ୍ତୁ। ଆମ ଗାଁ ମଶାଣୀ। ମଶାଣୀ ପ୍ରାୟତଃ ମଶାଣୀ ଆପଣ ଦେଖିବେ ଯେଉଁ ଜାଗାରେ ବନ୍ଧ ଥିବ, ନାଳ ଥିବ କିମ୍ବା ଜୋର, ସେଭଳି ଜାଗାରେ ମଶାଣିଟି ଥୁଏ। ଆଉ ମଶାଣି ଯେଉଁଠି ଥିବ, ମନ୍ଦିରଟି ନିହାତି ଭାବରେ ସେଇଠି ଥିବ ଆଉ ମନ୍ଦିର ସହିତ ପାଣିର ବ୍ୟବସ୍ଥା ମଧ୍ୟ ଥିବ। ମଶାଣି ଯେଉଁଠିକି ଲୋକ ମୃତ୍ୟୁ ପରେ ଆସେ ଆଉ ମୃତ୍ୟୁ ପରେ ଆସିଲା ପରେ ସେଠି ପୋଡ଼ା ହୁଏ କିମ୍ବା ପୋତା ହୁଏ। ମଶାଣି ଯେଉଁ ବିଷୟରେ ମୋର ଜେଜେମା ଯେଉଁ କାହାଣୀ କଥା କହୁଥିଲି, ଜେଜେମା ମୋତେ ଥରେ କାହାଣୀ କହିଥିଲେ ଯେ ଦଣ୍ଡ ନାଚ ସମୟରେ ରାତିରେ ଭୂତ ଆସିଥିଲେ ଆଉ ଭୂତମାନେ ସକାଳ ପର୍ଯ୍ୟନ୍ତ ଦଣ୍ଡ ନାଚ ଦେଖିଥିଲେ। ସକାଳ ପାଇବା ପରେ ସେମାନେ ନଡ଼ାବିଡ଼ା ହେଇଯାଇଥିଲେ। ଆଉ ଥରେ ମୋ ବାପା ମଧ୍ୟ କହିଥିଲେ ଯେ ଆମେ ଯେଉଁଟା ମାଛ ମାରୁଥିଲୁ, ମାଛ ମରା ପରେ ସେ ଯେତେବେଳେ ପୋତା ହୁଏ ଗୋଟେ ଜିନିଷକୁ, ସେ ଚଢ଼ିବା ପାଇଁ ବହୁତ ସମୟ ଲାଗେ, ତାଙ୍କର କିଛି ଅଂଶକୁ ସେ ପଥର ମାରିଥିଲେ, ଯେଉଁଠିକି ରାତିରେ ଆସି ଭୂତ ତାକୁ ଏଇ ଗୋଡ଼ ଟାଣି ନେଇଥିଲେ। ଏଇ ଗୋଡ଼ ଟାଣିବା, ଏଇ ଯେଉଁ ଜେଜେବାପା କିମ୍ବା ବାପାଙ୍କଠୁ ଏଇ କଥା ଶୁଣିଲା ପରେ ନିହାତି ଛୋଟ ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲୁ ଆମକୁ ଡର ଲାଗେ, ଆମେ ଶୀଘ୍ର ଶୋଇଯାଉ ଏସବୁ କାହାଣୀ ଶୁଣି। ତ ପ୍ରାୟତଃ ମଶାଣି ଦୁଇ ଭାଗରେ ବିଭକ୍ତ। ଆମେ ବର୍ତ୍ତମାନ ଦେଖୁଛନ୍ତି ଆମ ଗାଁ ମଶାଣି ଦୁଇଟି, ଗୋଟେ ହେଉଛି ଶୂଦ୍ରମାନଙ୍କ ପାଇଁ ମଶାଣି ଆଉ ଗୋଟେ ବ୍ରାହ୍ମଣମାନଙ୍କ ପାଇଁ ମଶାଣି। ମନରେ ବହୁତ ଥର ଚିନ୍ତା ଆସେ ଯେ ମଶାଣିକି ଭଗବାନ ଦୁଇ ଭାଗରେ କାହିଁକି ବିଭକ୍ତ କରିଛନ୍ତି, କିନ୍ତୁ ଗୋଟେ ଜାଗାରେ ମଶାଣିରେ ସମସ୍ତେ ପୋଡ଼ନ୍ତି, ସେଇଟା ହେଉଛି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଧାମ ପୁରୀ। ପୁରୀଠାରେ ଆପଣ ଦେଖିବେ ସେଇଠି ସବୁ ପ୍ରକାର ଲୋକ ଗୋଟେ ଜାଗାରେ ପୋଡ଼ା ହୁଅନ୍ତି, କିନ୍ତୁ ଗାଁ ଗାଁରେ ଦୁଇ ଭାଗରେ ବିଭକ୍ତ। ଏଇ ମଶାଣି ବର୍ତ୍ତମାନ ଆଉ ମଶାଣି ହେଇନାହିଁ। ମଶାଣି ବର୍ତ୍ତମାନ ମଦୁଆମାନଙ୍କର ଆଡ୍ଡା, ଗଞ୍ଜାଇମାନଙ୍କର ଆଡ୍ଡା। ପ୍ରାୟତଃ ସମସ୍ତେ ଭାବନ୍ତି ଯେ ନାହିଁ, ମଶାଣିରେ ଆମେ କୌଣସି ମଦ କିମ୍ବା ଗଞ୍ଜେଇ ଖାଇଲେ କେହି ଆମକୁ ଦେଖିପାରିବେନି କି ସୁନସାନ ଜାଗାକୁ କେହି ଆସିବେନି। ସୁନସାନ ଆଉ ନିସ୍ତବ୍ଧ ମଶାଣି ଭଳିଆ ଜାଗାକୁ ଆସିବା ପାଇଁ ପ୍ରାୟ ଲୋକ ଡରିବେ। ତେଣୁ ଏଠି ଗଞ୍ଜେଇ ଆଉ ମଦୁଆମାନଙ୍କର ଆଡ଼ାସ୍ଥଳୀ ପହଞ୍ଚି ଯାଇଛି। ତ ଆମ ଗାଁରେ ଦୁଇଟା ମଶାଣି। ଗୋଟେ ମଶାଣି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଆସନ୍ତୁ। ଏଇଟା ହେଉଛି ବ୍ରାହ୍ମଣମାନଙ୍କର ମଶାଣି। ଆପଣ ଦେଖୁଥିବେ ଏଇଠି ବ୍ରାହ୍ମଣ ଉଚ୍ଚ ସମ୍ପନ୍ନ ଲୋକମାନଙ୍କର ମଶାଣି। ଆଉ ଆପଣ ଆସନ୍ତୁ। ବର୍ତ୍ତମାନ ଆମେ ଅଛନ୍ତି ସମାଧି, ମୋ ବାପାଙ୍କର ଏଇଠି ସମାଧି ଅଛି, ମୋ ଜେଜେ ଆଈଙ୍କର ସମାଧି ଅଛି। ବୋଧହୁଏ ମୋ ଜେଜେବାପାଙ୍କର ସେତେବେଳେ ବ୍ରିଟିଶ ଅମଳରେ ମୋ ଜେଜେବାପା ନଷ୍ଟ ହୋଇଥିଲେ, ତେଣୁ ତାଙ୍କର ସମାଧି ଆମେ କରିପାରୁନୁ। ଆଉ ଶୂଦ୍ରମାନଙ୍କର ମଶାଣି ମୋ ପଛକଡ଼େ, ଆପଣ ଦେଖନ୍ତୁ। ଶବ ସଂସ୍କାର ବେଳେ ଶୌଚ ଯେଉଁ ଲୋକ ହୁଅନ୍ତି ବା ଶୁଦ୍ଧି ହୁଅନ୍ତି, ଲୋକ ଏଇଠିକି ଆସନ୍ତି, ଏଇ ପିଣ୍ଡାରେ ବସି ଚୁଟି ଆଉ ଦାଢ଼ି କାଟନ୍ତି। ଚୁଟି ଦାଢ଼ି କାଟିଲା ପରେ ସେ ସ୍ନାନ ହେଇ ଏଠୁ ଯାଆନ୍ତି। ତ ଆଉ ମଶାଣି କହିଲେ ଲୋକମାନଙ୍କ ଭିତରେ ଭୟ ନାହିଁ। ପ୍ରାୟ ମଶାଣିକି ଲାଗିକି ବି ଘର ଦ୍ୱାର ହେଇଗଲାଣି। ଆପଣ ଜାଣୁଥିବେ ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ମଶାଣିକି ଲାଗିକି ଘର ଦ୍ୱାର ହେଇଥାଏ। ତ ମଶାଣିକୁ ଯେଉଁ ଶବ୍ଦ ଥିଲା, ମଶାଣିକୁ ନେଇକି ଲୋକଙ୍କର ଯେଉଁ ଭିତରେ ଗୋଟେ ଭୟ ଥିଲା, ଆଜିକାଲି ଆଉ ସେ ଭୟ ଲୋକମାନଙ୍କ ଭିତରେ ନାହିଁ। ଲୋକ ସଚେତନ ହେଇଗଲେଣି, ତେଣୁ ଭୟ ଲୋକମାନଙ୍କ ଭିତରେ ନାହିଁ। ଲୋକ ମଶାଣିରେ ବି ଯାତାୟାତ କରୁଛନ୍ତି, ଲୋକ ମଶାଣିକି ଲାଗିକି ମଧ୍ୟ ଘର କରୁଛନ୍ତି।
ତ କାର୍ଯ୍ୟକ୍ରମଟି ଶେଷ କରିବା ପୂର୍ବରୁ ମୋ ବାତ୍ରା ଟୋକାମାନଙ୍କର ଭୂତର ଅଭିନୟଟି ଆପଣମାନେ ନିଶ୍ଚୟ ଦେଖିନେବେ ଆଉ ତାକୁ ବହୁତ ପରିମାଣରେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ, ସବସ୍କ୍ରାଇବେସନ୍ ମାଧ୍ୟମରେ ଆପଣମାନେ ଆମକୁ ଜଣାଇବେ ନିହାତି ଭାବରେ। ଏହି କାର୍ଯ୍ୟକ୍ରମରେ ମୁଁ ବାତ୍ରା ଟୋକା ମାନେ ଆପଣମାନଙ୍କୁ କେତେ ଡରାଇଲେ ମଶାଣିରୁ, ଆପଣମାନେ ତାର ମତାମତ ସୁନିଶ୍ଚିତ ଭାବରେ ଦେବେ। କାର୍ଯ୍ୟକ୍ରମଟି ଶେଷ ଆଡ଼କୁ ଯାଉଛି। ଜୟ ଜଗନ୍ନାଥ, ନମସ୍କାର।
ଆପଣମାନେ ବି ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ, ବେଲ୍ ଆଇକନ୍ ଟିକେ।